କେନ୍ଦୁଝର ଜିଲ୍ଲାରେ ଜେଏସଡ଼ବ୍ଲୁ ଖଣି କମ୍ପାନୀ ମନ ଇଚ୍ଛା ଖଣିଜ ପରିବହନ କରି ଜିଲ୍ଲାର ସମସ୍ତ ଗାଡ଼ି ମାଲିକ ସଂଘକୁ ଅଣଦେଖା କରୁଥିବାରୁ ଛଅ ସଂଘର କର୍ମକର୍ତ୍ତା ପରିବହନ କାର୍ଯ୍ୟ ବନ୍ଦ କରି ଦେଇଥିବାର ଜଣାପଡ଼ିଛି। ମାଲିକ ସଂଘ ପକ୍ଷରୁ ଟ୍ରାନ୍ସପୋର୍ଟ ବନ୍ଦ କଲା ପରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭେଟି ଦାବିପତ୍ର ଦେବାକୁ ଯାଇଥିବା କେନ୍ଦୁଝର ଜିଲ୍ଲାର ଛଅ ସଂଘର କର୍ମକର୍ତ୍ତା ଓ ଗାଡ଼ି ମାଲିକଙ୍କୁ ଜେଏସଡ଼ବ୍ଲୁ କମ୍ପାନୀର ଜଣେ ଅଧିକାରୀ ପଦ୍ମଲୋଚନ ପଣ୍ଡା ଅଭଦ୍ରୋଚିତ ବ୍ୟବହାର ଦେଖାଇଥିବା ଜଣାପଡ଼ିଛି। ଏହାପରେ ଗାଡ଼ି ମାଲିକଙ୍କ କ୍ଷୋଭ ଦେଖି ତାଙ୍କର ତଳିଆ କର୍ମଚାରୀ ଶ୍ରୀ ମହାନ୍ତି ଆସି ଗାଡ଼ି ମାଲିକ ସଂଘର କର୍ମକର୍ତ୍ତାଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ ଓ ଜିଲ୍ଲାର ଗାଡ଼ି ମାଲିକଙ୍କ ସମସ୍ୟା ବୁଝିବାକୁ କମ୍ପାନୀର ଉପରିସ୍ଥ ମ୍ୟାନେଜମେଣ୍ଟକୁ ପଠାଇବେ ବୋଲି ପ୍ରକାଶ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ପଦ୍ମଲୋଚନଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଦୀର୍ଘ ଏକ ଘଣ୍ଟା ସମୟ ଅପେକ୍ଷା କରାଇବା ପରେ ବି ଅଫିସରୁ ବାହାରକୁ ଆସିଲେ ନାହିଁ କିମ୍ବା କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ସେ ଜାଣିଶୁଣି ବହୁ କାର୍ଯରତ ସାମ୍ବାଦିକଙ୍କ ମୂଲ୍ୟବାନ ସମୟକୁ ନଷ୍ଟ କଲେ। ସଂଘର କର୍ମକର୍ତ୍ତା ଓ ଗାଡ଼ି ମାଲିକ କ'ଣ କହୁଛନ୍ତି, ଶୁଣନ୍ତୁ ତାଙ୍କ ମୁହଁରୁ। କେନ୍ଦୁଝରରୁ ପବିତ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାରେ ଥିବା ଛଅ ଗୋଟି ସଂଘର କୋଅର୍ଡିନେଟର।
ଆଚ୍ଛା, ଆଜି କ'ଣ ଆଜ୍ଞା ସମସ୍ୟା ହେଇଛି?
ସାମ୍ନାରେ କାହିଁକି ଛିଡ଼ା ହେଇଛନ୍ତି?
ଏ ଜେଏସଡ଼ବ୍ଲୁ ଆମର କେନ୍ଦୁଝର ଜିଲ୍ଲା ଗାଡ଼ିକୁ ଲୋଡ଼ ଦେଉନାହିଁ, ବାହାର ଜିଲ୍ଲା ଗାଡ଼ିକୁ ଆଣିକି ଲୋଡ଼ ଦେଉଥିଲା, ଯେଉଁଥିରେ କି ଆମର କେନ୍ଦୁଝର ଜିଲ୍ଲା ଖଣି ଖାଦାନ ଭରପୁର ଥିଲା ସତ୍ତ୍ୱେ କୌଣସି ପ୍ରକାର ନିଯୁକ୍ତି ନାହିଁ। ଟ୍ରକ୍ ଯୋଗେ ଆମର ଲୋକମାନେ ନିଯୁକ୍ତି ଯେଉଁ ପାଉଛନ୍ତି, ରୋଜଗାର ପାଉଛନ୍ତି, ତାକୁ ବି ଏଇ ବାହାର କମ୍ପାନୀମାନେ ଆସି ବନ୍ଦ କରିବା ଉପରେ ବସିଲେଣି। ତାକୁ ପ୍ରତିବାଦ କରିବା ପାଇଁ ଆମେ ଆଜି ଛଅ ସଂଘର ସମସ୍ତ କର୍ମକର୍ତ୍ତା ରହି ଆଜି ତାକୁ ପ୍ରତିବାଦ କରୁଛୁ ଏବଂ ସେ କାମକୁ ବନ୍ଦ କରୁଛୁ।
ଆଉ ଗୋଟେ ଅଭିଯୋଗ କରୁଛନ୍ତି କମେଇ ଦେଇଛି ରେଟ୍।
ଆମର ଆଗରୁ 2000 ଟଙ୍କା ରେଟ୍ ଥିଲା ପାରାଦୀପକୁ, ବର୍ତ୍ତମାନ 1250ରେ ଦାଦାଗିରି ଟାଇପ୍ର ସେମାନେ ଚଳାଇବା ପାଇଁ ଚାହୁଁଛନ୍ତି। ଆପଣମାନେ ନିଜେ ପ୍ରେଜେଣ୍ଟ ଥିଲେ, କେଉଁଭଳି ବ୍ୟବହାର ଦେଖାଉଛନ୍ତି ଜେଏସଡ଼ବ୍ଲୁ ବାଲା ତାଙ୍କ ଅଫିସର, ଆପଣ ନିଜେ ଦେଖୁଛନ୍ତି। ସେମାନେ ବାହାର ରାଜ୍ୟରୁ ଆସିକି, ଆମମାନେ ଏଠିକା ଲୋକାଲ ଲୋକ ହେଲେ ବି ସେମାନେ ଆମକୁ କେଉଁ ପ୍ରକାର ବ୍ୟବହାର ଦେଖାଉଛନ୍ତି। ଆମ ସହିତ କଥା ହେବା ପାଇଁ ବି ତାଙ୍କ ପାଖରେ ସମୟ ନାହିଁ। ନାଇଁ, ଆମେ ଆକୁ ତ ଘୋର ପ୍ରତିବାଦ କରୁଛୁ ଛଅ ସଂଘ ତରଫରୁ। ଯଦି ୟାକୁ ଏମାନେ ବନ୍ଦ ନ କରିକି ଚଲାନ୍ତି, ତାହେଲେ ଆମେ ଜିଲ୍ଲା ସାରା ଆନ୍ଦୋଳନ ହେବ। ବଳ ପଡ଼ିଲେ ସବୁ ଜାଗାରେ, ତାହେଲେ କେନ୍ଦୁଝରରୁ ଆମର ଗୋଆଲିରୁ ନେଇକି ରାମଚନ୍ଦ୍ରପୁର ଯାଏ ସବୁ ଜାଗାରେ ଚେକାଯିବ ଗାଡ଼ି।
ଧନ୍ୟବାଦ, ଧନ୍ୟବାଦ।
ବଡ଼ବିଲ ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
ଆଜି ଜେଏସଡ଼ବ୍ଲୁ ଅଫିସ ଆଗରେ କାହିଁକି ଠିଆ ହେଇଛନ୍ତି ଏଠି?
ଆଜ୍ଞା, ଆଜି ଆମେ ଆସିବା ପାଇଁ ଏଠି ବାଧ୍ୟ ହେଇଛୁ, କାହିଁକିନା କାଲି ରାତିରେ ହଠାତ୍ ମେସେଜ ଆସିଲା ଯେ ଡିଟପ୍ ନୂଆଗାଁରୁ ପାରାଦୀପ ଲୋଡ଼ିଂ ଷ୍ଟାର୍ଟ ହେଇଗଲା 1250 ଟଙ୍କାରେ। ଘନ ଘନ ଫୋନ୍ ଆସିଲା ଗାଡ଼ି ମାଲିକଙ୍କର, ପାରାଦୀପ ଆମର 2000 ଟଙ୍କା ରେଟ୍ ଥିଲା, ହଠାତ୍ 1250 କେମିତି ହେଲା? ତାପରେ ଆମେ ଜାଣିବାକୁ ପାଇଲୁ ଜେଏସଡ଼ବ୍ଲୁ କାହାରି କୌଣସି ସଂଘ ସହିତ କୌଣସି ଆଲୋଚନା ନ କରିକି ନିଜେ ଦାଦାଗିରି କରିକି 1250 ଟଙ୍କା ରେଟ୍ରେ ଗାଡ଼ି ଟ୍ରାନ୍ସପୋର୍ଟିଂ ଆରମ୍ଭ କରିଦେଇଛି।
ଆଚ୍ଛା, ଏ ବିଷୟରେ
ତାପରେ ଆମେ ଟ୍ରାନ୍ସପୋର୍ଟରକୁ ପଚାରିଲୁ, ଟ୍ରାନ୍ସପୋର୍ଟର ମଧ୍ୟ କହିଲେ ଯେ ନାଇଁ, ଜେଏସଡ଼ବ୍ଲୁ କହିଛି 1250ରେ କରିବାର ଅଛି କର, ନହେଲେ ଆମେ ଅଲଗା ଟ୍ରାନ୍ସପୋର୍ଟରକୁ ଦେବୁ।
ଆଗାମୀ
ସେଇଟାକୁ ଆମେ ଆଜି ସବୁ ସଂଘ ମିଶିକିରି ଜିଲ୍ଲାର ଟ୍ରାନ୍ସପୋର୍ଟିଂ କାମ ଆଜି ବନ୍ଦ କରିଛୁ। ଯଦି ସେ ଆଉ ଥରେ ପରିବହନ କାମ କରନ୍ତି, ତାହେଲେ ପୁରା କେଉଁଝର ଜିଲ୍ଲାରେ ସବୁ ଜାଗାରେ ଗାଡ଼ିକୁ ଆମେ ଅଟକେଇବୁ।
ଆଚ୍ଛା, ଯଦି ଜେଏସଡ଼ବ୍ଲୁ ଆପଣଙ୍କ ଦାବିପତ୍ର ଉପରେ କୌଣସି ପଦକ୍ଷେପ ନ ନିଏ, ଆପଣ କ'ଣ କରିବେ?
ଆଗାମୀ ଦିନରେ ଆମର ଯେଉଁ ରେଟ୍ ଥିଲା 2000 ଟଙ୍କା, ଯେଉଁ ଆମର ପ୍ରାପ୍ୟ ଅଛି, ସେଇଟା ଆମେ ପାଇବା ପାଇଁ ଯାହା ଦରକାର, ଯେଉଁଭଳି ଦରକାର ଲଢ଼େଇ ଆମେ କରିବୁ। କାହିଁକିନା ଏଇଟା ଆମ ଜିଲ୍ଲାର ପେଟ ପାଟଣାର କଥା। ଏଇ ଲଢ଼େଇକୁ ଆମେ ଆନ୍ଦୋଳନ କରିକି ଆଗକୁ ବଢ଼େଇବୁ।
ଜେଏସଡ଼ବ୍ଲୁ
କୁମାର ବାରିକ, ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସେକ୍ରେଟାରୀ।
କ'ଣ ହେଇଛି ଆଜି ଜେଏସଡ଼ବ୍ଲୁ ଅଫିସ ଆଗରେ ଆପଣ ଠିଆ ହେଇଛନ୍ତି?
ଗତକାଲି ରାତିରେ ଗୋଟେ ମେସେଜ ସାର୍କୁଲେଟ୍ କଲେ ଗୋଟେ ଟ୍ରାନ୍ସପୋର୍ଟର, ସିଦ୍ଧିବିନାୟକ ଟ୍ରାନ୍ସପୋର୍ଟ ବୋଲି, ଯେ 1250 ଟଙ୍କାରେ ପାରାଦୀପ ପାଇଁ ଆପଣମାନେ ଗାଡ଼ି ପଠାନ୍ତୁ। ବିଶ୍ୱାସ କରିବେ ନାହିଁ, ଆମେ ଗୋଟେ ବର୍ଷ ହେଲା ଯେଉଁ ପ୍ରକାର ଅଧୈର୍ଯ୍ୟ ହୋଇକରି ଗାଡ଼ି ମାଲିକମାନଙ୍କୁ ସମ୍ଭାଳିକି ରଖିଛୁ, କେଉଁଠି 40 ଟ୍ରିପ୍, 50 ଟ୍ରିପ୍ ଡୋମେଷ୍ଟିକ୍ ପ୍ଲାଣ୍ଟକୁ ମାଲ ପଠେଇ ପଠେଇ ଅପେକ୍ଷା କରି ରହିଛୁ ଯେ ପାରାଦୀପଟା କେବେ ଚାଲୁ ହେବ କିମ୍ବା ଗୋପାଳପୁର ଚାଲୁ ହେଲେ ଆମର ଗାଡ଼ି ମାଲିକଙ୍କର ଆର୍ଥିକ ସ୍ଥିତି ଟିକେ ସୁଧାର ହେବ ବୋଲି। କିନ୍ତୁ ରାତି ଅଧିଆ ଏଇଭଳିଆ 1250 ଟଙ୍କା ରେଟ୍ କରିକି ଯେଉଁ ଛାଡ଼ିବା ଦ୍ୱାରା ଗାଡ଼ି ମାଲିକଙ୍କ ଭିତରେ ଗୋଟେ ମାନେ ମିଶ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଜିଲ୍ଲାର ଯେଉଁ ଛଅ ଗୋଟି ସଂଘ ଅଛି, ସେ ସଂଘର ସମସ୍ତ କର୍ମକର୍ତ୍ତା ଆମେ ଆଜି ଏକାଠି ହେଇକରି ତାକୁ ପ୍ରତିବାଦ ଜଣାଉଛୁ ଏବଂ ତାଙ୍କ ପାଇଁ ଆମେ ତାଙ୍କ ମାଇନ୍ସରେ ମଧ୍ୟ ଗୋଟେ ଲେଖା ଦେଇକି ଆସିଛୁ ଏବଂ ଆପଣମାନେ ଦେଖୁଛନ୍ତି, ଜେଏସଡ଼ବ୍ଲୁ ଅଫିସରେ ମଧ୍ୟ ତାଙ୍କୁ, ତାଙ୍କର ଅଧିକାରୀଙ୍କୁ ଆମେ ଗୋଟେ ଲେଖା ଆଜି ଜଣାଇଛୁ ଯେ ଯଥାଶୀଘ୍ର ଆପଣ କାମ ବନ୍ଦ କରନ୍ତୁ।
ତାଙ୍କର କ'ଣ ପ୍ରତିଶ୍ରୁତି?
ତାଙ୍କର ବ୍ୟବହାର ତ ଅସହ୍ୟ। ସେମାନେ ଯେ ପ୍ରକାର ବ୍ୟବହାର କରୁଛନ୍ତି, ଏଇଟା ଉଚିତ ନୁହଁ। ଗୋଟେ ସଭ୍ୟ ସମାଜରେ ଏଭଳିଆ ବ୍ୟବହାର କରିବା କଥା ନୁହଁ। ଏଥିପାଇଁ ଆମେ ମଧ୍ୟ ଗୋଟେ ମାନେ ଭଲ ଲାଗିଲା ନାହିଁ। ଆମର ସବୁ ସଂଘର କର୍ମକର୍ତ୍ତାମାନେ ଥିଲେ, ପ୍ରେସର ବନ୍ଧୁମାନେ ଥିଲେ, ଭଲ ଲାଗିଲା ନାହିଁ। ଯାହା ବି ହେଉ, କିନ୍ତୁ ଆମର ଯେଉଁ ଦାବି ଅଛି ଯେ ତୁରନ୍ତ ସେ କାର୍ଯ୍ୟକ୍ରମକୁ ବନ୍ଦ କରନ୍ତୁ। ଟ୍ରାନ୍ସପୋର୍ଟିଂର ଯେଉଁ ରେଟ୍ ଫାଇନାଲ୍ ହେବ, ସେଟା ଆପୋଷ ବୁଝାମଣା ମଧ୍ୟରେ ଯେଉଁ ସଂଘ ସବୁ ସ୍ଥାନୀୟ ସଂଘ ଅଛନ୍ତି, ତାଙ୍କ ସହିତ ସେମାନେ ବିଚାର ବିମର୍ଶ କରନ୍ତୁ। ତାଙ୍କର କେତେ ଟଙ୍କାରେ ସେମାନେ ଚଲେଇବା ପାଇଁ ଚାହୁଁଛନ୍ତି, ଆମକୁ କେତେ ଟଙ୍କାରେ ହେଲେ ଆମେ ଆମର ଗାଡ଼ି ମାଲିକଙ୍କୁ ପୋଷେଇବ, ସେ ବାବଦରେ ଆମେ ବସିକି ଚିନ୍ତା କରିବୁ। ଯଦି ଫାଇନାଲ୍ ହୁଏ, ତାପରେ ପାରାଦୀପ ଚାଲୁ ହେବ, ତା ନହେଲେ ଆମେ ବନ୍ଦ କରିବୁ।